ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର କବିତା ଛୋଟରୁ ବଡ଼, ଏହି କବିତାଟିକୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ତ ଏହି କବିତାଟିକୁ ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତ ଚାଲନ୍ତୁ କବି ପରିଚୟ ଆଡ଼କୁ ବଢ଼ିବା। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ, କବିତା ଲେଖିଛନ୍ତି। ତ ଏହି ଯେଉଁ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଅଛନ୍ତି, ସେ ପିଲାମାନଙ୍କ ପାଇଁ ଶିଶୁ ସାହିତ୍ୟିକ ବହୁତ ଗୁଡ଼ିଏ ଜିନିଷ ଲେଖିଛନ୍ତି। ସେ ଅନେକ କାହାଣୀ ଲେଖିଛନ୍ତି, ଗଳ୍ପ, କବିତା ଲେଖିଛନ୍ତି, ଶିଶୁ ସାହିତ୍ୟିକ ଓ ସେ ତାଙ୍କୁ ସମାଲୋଚକ, ଗାଳ୍ପିକ ଭାବେ ସେ ସୁପରିଚିତ। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ସେ କହୁଛନ୍ତି ଯେ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି ଆଉ କହୁଛନ୍ତି ଯେ ଏହି ଯେଉଁ ଛୋଟରୁ ବଡ଼ କବିତାରେ ଯେତେ ଯେକୌଣସି ବିଷୟ ହେଉନା କାହିଁକି, ସେ ସବୁବେଳେ ଛୋଟରୁ ହିଁ ବଡ଼ ହେଇଥାଏ। କେବେ ମଧ୍ୟ କେହି ଜିନିଷ ମଧ୍ୟ ବଡ଼ରୁ ଛୋଟ ହେଇନଥାଏ। ସେ ତାହାର ଯେଉଁ ବିଗିନର ଷ୍ଟେଜ୍ ଥାଏ, ସେ ସବୁବେଳେ ଛୋଟରୁ ହିଁ ବଡ଼ ହୋଇଥାଏ ଓ କେବେ କେବେ ଛୋଟ ଜିନିଷ ମଧ୍ୟ ବହୁତ ବଡ଼ କାମ କାର୍ଯ୍ୟ କରିଥାଏ। ସେସବୁକୁ ଆମେ ଏହି ପାଠରେ କମ୍ପ୍ଲିଟ୍ କରି ବୁଝିବାକୁ ଯାଉଅଛୁ। ସେହି ବିଷୟରେ ଏ ଯୁବଗୋଷ୍ଠୀମାନଙ୍କୁ ଚେତନା ଦେଇଛନ୍ତି ଯେ କିଭଳି ଆମେ କିଛି ମଧ୍ୟ ଜୀବନରେ ଫେଲିୟର ଆସିଲେ ଆମେମାନେ ବସି ପଡ଼ିବା ନାହିଁ, ତାକୁ ବିଜୟ କରି ଆମେମାନେ ଆଉ ଆଗକୁ ଚାଲିଯିବା। ସେଇ ବିଷୟରେ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ପଙ୍କ୍ତି ଦେଖ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଜଗାଏ ଜଳ ଲୋକେ ବରଷ ମାସ। କହୁଛନ୍ତି ଯେ କାନନେ ଛୋଟ ଫୁଟି ଛୋଟ ଫୁଲଟି, ଅର୍ଥାତ୍ କାନନେ ଅର୍ଥାତ୍ ଜଙ୍ଗଲରେ ଏକ ଛୋଟ ଫୁଲଟି ମଧ୍ୟ କେତେ ବାସ୍ନା ଯୋଗାଇଥାଏ। ସେ ଫୁଲଟି ଏତେ ଛୋଟ ଥିବ, ମାତ୍ର ତାହାର ବାସ୍ନା ଦୂର ଦୂର କିଲୋମିଟର କିଲୋମିଟର ଯାଏ ତାହାର ବାସ୍ନା ଆସୁଥିବ। ସେ ବିଷୟରେ କହିଛନ୍ତି, ଛୋଟ ଫୁଲ ହେଲେ କ'ଣ ହେଲା, ମାତ୍ର ତାର ବାସ୍ନା ବହୁତ ଦୂର ଦୂର ପର୍ଯ୍ୟନ୍ତ ଆସୁଥିବ। ଛୋଟ କୂଅଟି ଜଗାଏ ଜଳ ଲକ୍ଷେ ବରଷ ମାସ। ଛୋଟ କୂଅ ହେଲେ କ'ଣ ହେଲା, ଯେଉଁ ଦେଖ ଏବେ ପୋଖରୀ ମାନେ କୂଅରୁ ବଡ଼ ଥିବ, ମାତ୍ର ଖରା ମାସ ଆସିଲେ ପୋଖରୀରୁ ଜଳ ଶୁଖିଯିବ। ମାତ୍ର କେବେ ଶୁଣିଛ କୂଅରୁ କେବେ ଜଳ ଶୁଖିଛି ବୋଲି? କେବେ ଶୁଣିଛ? ନାହିଁ, କେବେ ମଧ୍ୟ ହେବ ନାହିଁ। ଛୋଟ କୂଅ ହେଲେ କ'ଣ ହେଲା, ମାତ୍ର ସେ ବରଷ ମାସ ସବୁବେଳେ କୂଅରୁ ପାଣି ଯୋଗାଇଥାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ପ୍ରଦୀପ ଶିଖା, ପ୍ରଦୀପ ଶିଖା ଅର୍ଥାତ୍ ଏକ ଲ୍ୟାମ୍ପ ଟାଇପ୍ର ଯେଉଁ ଶିଖା ଥାଏ, ଦୀପ, ସେହି ପ୍ରଦୀପ ଏତେ ଛୋଟ ହେଲେ ମଧ୍ୟ ଏତେ ବିରାଟ ଅନ୍ଧକାରକୁ ସେ ଜିଣି ପାରୁଛି ଯେ ବିରାଟ ଅନ୍ଧକାର ହେଲେ ମଧ୍ୟ ସେଠାରେ ଯଦି ଏକ ଛୋଟ ଦୀପ ଲଗାଇଦେବ, ସେ ତମସା ଦୂରେ ପଳାଇବ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟ ପାଣିର ଧାରା ହେଲେ ମଧ୍ୟ ସେ କେତେ କେତେ ବଡ଼ କାମ କରିପାରିବ। ବାରି ଧାରାଟି ଅର୍ଥାତ୍ ଯେଉଁ ନଦୀ ମାନେ ଅଛନ୍ତି, ବାରି ଅର୍ଥାତ୍ ପାଣି ଯେଉଁ ଧାରା ଅଛି, ଜଳ ଧାରା ଅଛି, ସେସବୁ କେତେ ସ୍ରୋତସ୍ୱିନୀ ବୋଲି କହିଛନ୍ତି। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷେ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ଆଣେ କ୍ଷୁଦ୍ର ଗୀତି, ଏକ କ୍ଷୁଦ୍ର ଗୀତ ଯଦି ଆମେମାନେ ଗାଇଦେଉ, କ୍ଷୁଦ୍ର ଗୀତ ଯଦି ଆମେମାନେ ଯେତେବେଳେ ଗାଇଦେଉ, କେତେ କେତେ ମନଙ୍କର ମନ ପରିବର୍ତ୍ତନ ହୋଇଯାଏ, କେତେ କେତେ ମନଙ୍କର ମଧୁର ସେହି ମଧୁର ସ୍ୱର, ସେହି ମଧୁର ଗୀତକୁ ଶୁଣି କେତେ ଲୋକମାନଙ୍କର ମନ ପ୍ରସନ୍ନ ହୋଇଯାଏ। ସେଇ କ୍ଷୁଦ୍ର ଗୀତ ମାତ୍ର ଏତେ ସବୁ ବଡ଼ କାମ କରିପାରୁଛି ବୋଲି ତାହାକୁ କହିଛନ୍ତି। ଅମିୟ ଢାଳେ ଲଳିତ ସ୍ୱରେ ବିଧୁର ବହୁ ପ୍ରାଣେ। ତ ଅନେକ ସେହି ଛୋଟ ଗୀତ ହେଲେ କ'ଣ ହେଲା, ଅନେକଙ୍କର ମନରେ ଅମିୟ ଅର୍ଥାତ୍ ଅମୃତ ଢାଳିଲା ଭଳି କାମ କରିଥାଏ ବୋଲି ସେ କହିଛନ୍ତି। କ୍ଷୁଦ୍ର ଏକ ତରଣୀ ଲଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କହିଛନ୍ତି ଯେ ତରିଣୀ ଅର୍ଥାତ୍ ନୌକା। ସେ କହୁଛନ୍ତି ଯେ କ୍ଷୁଦ୍ର ଏକ ନୌକା, ବିରାଟ ସମୁଦ୍ରରେ ଏକ କ୍ଷୁଦ୍ର ନୌକା କିଭଳି ସମୁଦ୍ର ପାର କରିଥାଏ। ଏତେ ବଡ଼ ବିରାଟ ସମୁଦ୍ର, ମାତ୍ର ଏତେ ଛୋଟ ନୌକା ମଧ୍ୟ ତାକୁ ପାର କରି ଜିଣି ପାରିଥାଏ, ମାନେ ସେହି ସମୁଦ୍ର ପାର କରି ପଳାଇ ଯାଇଥାଏ, ତାହା ବିଷୟରେ କହିଛନ୍ତି। ଓ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା, ଅର୍ଥାତ୍ ଏକ କ୍ଷୁଦ୍ର ନର, ଏକ ଏତେ ବିଶାଳ ଜଗତ ଅଛି, ମାତ୍ର ସେଠାରେ ଏକ କ୍ଷୁଦ୍ର ନର ମଧ୍ୟ ନିଜର ବୁଦ୍ଧି ବଳରେ, ଏହି ଛୋଟ ବୁଦ୍ଧି ବଳରେ ସେ ସାରା ବସୁନ୍ଧରା ଅର୍ଥାତ୍ ପୃଥିବୀକୁ ଜିଣି ପାରିଛି ବୋଲି ସେ କହିଛନ୍ତି। ସେ ହୁଏ ବନେ ବିରାଟ ତରୁ ଜିତିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଏଠାରେ କୁହାଯାଇଛି କାନନେ ବିରାଟ ତରୁ, ତରୁ ଅର୍ଥାତ୍ ବୃକ୍ଷ। ବୃକ୍ଷ ଛୋଟ ଥିଲାବେଳେ, ଯେଉଁ ଗଛ ଛୋଟ ଗଛ ଥାଏ, ସେହି ଛୋଟ ଗଛ ଥିଲାବେଳେ କେହି ମଧ୍ୟ ତାକୁ ଚିହ୍ନି ପାରନ୍ତି, ପଚାରି ପାରନ୍ତି ନାହିଁ। ମାତ୍ର ଯେତେବେଳେ ସେ ବଡ଼ ଗଛ ହେଇଯାଏ, ସେହି ଗଛ ସମସ୍ତଙ୍କର ପ୍ରାଣୀଙ୍କର ଜୀବିକା ହୋଇଥାଏ, ସମସ୍ତ ପ୍ରାଣୀମାନଙ୍କୁ ଜୀବନ ଦେଇଥାଏ, ଅମ୍ଳଜାନ ଦେଇଥାଏ, ଏତେ ସବୁ ବଡ଼ କାମ କରିଥାଏ। ଯେତେବେଳେ ଛୋଟ ଥିଲାବେଳେ ତାହାର କିଛି ମୂଲ୍ୟ ବୁଝିପାରନ୍ତି ନାହିଁ। ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଛୋଟ ଶିଶୁ ହେଲେ କ'ଣ ହେଲା, ମାତ୍ର ସେହି ଛୋଟ ଶିଶୁ ଆଗାମୀ କାଲିକୁ ବଡ଼ ଆମର ଦେଶର ମାନ ରଖିବ, ଆମ ଦେଶର ସମ୍ମାନ ରଖିବ ବୋଲି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଏଠାରେ ବର୍ଣ୍ଣନା କରିଛନ୍ତି। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନେ ବହୁ। ଯେତେ କ୍ଷୁଦ୍ର ହେଲେ ମଧ୍ୟ, ଏଠାରେ ସେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେକୌଣସି ବିଷୟ ହେଲେ ମଧ୍ୟ, ଯେତେ ଛୋଟ ହେଲେ ମଧ୍ୟ, କେବେ ନା କେବେ ତାକୁ ଆମେ କ୍ଷୁଦ୍ର ମନେ କରିବା ନାହିଁ। କେବେ ନହେଲେ କେବେ ସେ ବଡ଼ କାମ କରି ଉଠିପାରିବ ଓ ସେ ସାରା ବିଶ୍ୱରେ ନିଜର ନାମ ଛାଡ଼ି ଯାଇପାରିବ। ସାଧନା ବଳେ ଶକତି ଯୋଗେ, ନିଜର ସାଧନା ବଳରେ ଶକ୍ତି ଯୋଗରେ ବିକାଶ ଲଭେ ସେହୁ। ସେ ବିକାଶ କରିବ, ବିକାଶ ଅର୍ଥାତ୍ ଫୁଟି ଉଠିବ। ଅର୍ଥାତ୍ ସେ ଯେତେ ଯଦି ସେ କଷ୍ଟ ପଡ଼ିଯାଏ, ସେ ଯେତେ କ୍ଷୁଦ୍ର ହେଲେ ମଧ୍ୟ ପରିଶ୍ରମ ଦ୍ୱାରା ସେ ସାରା ବିଶ୍ୱକୁ ମଧ୍ୟ ଜିତି ପାରିବ ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ। ଅର୍ଥାତ୍ ହେଲେ ବି ଛୋଟ ଶକତି ତାର, ସେ କ୍ଷୁଦ୍ର ହୋଇପାରେ, ତାର ଶକ୍ତି ମଧ୍ୟ କ୍ଷୁଦ୍ର ଛୋଟ ହୋଇପାରେ, ମାତ୍ର ଦିନେ ନା ଦିନେ ସେ ଫୁଟିବ। ଯେବେ ନହେଲେ କେବେ ନହେଲେ କେବେ ସେ ନିଶ୍ଚୟ ସେ ଫୁଟିବ ଓ ନିଜର ଶକ୍ତି ଦେଖାଇବ ଓ ନିଜର ନାମ ଛାଡ଼ି ଯିବ। ଓ କହିଛନ୍ତି ଯୁକ୍ତ ହୋଇ ବହୁର ସାଥେ ଦିଗ୍ବିଦିଗ ଛୁଟେ, ଅର୍ଥାତ୍ ଯେ ସେ ସମୟରେ ସମସ୍ତ ବିଶ୍ୱକୁ ସେ ଦେଖାଇଦେବ ଯେ ସେ କ'ଣ କରିପାରିବ। ତ ସେଥି ନିମନ୍ତେ ଆମେମାନେ ଯେବେ ମଧ୍ୟ କିଛି ପରିସ୍ଥିତିରେ ଗମନାଗମନ କରୁ, ତ ସେ ସମୟରେ ଆମେମାନେ ଯଦି ପରାସ୍ତ ହେଇଥାଉ, ତ ନିଜେ ବସି ପଡ଼ିବାନି, ତାକୁ ଛାଡ଼ି ଆଗକୁ ଚାଲିଯିବା। ସେହି ବିଷୟରେ ସେ ଯୁବାପିଢ଼ିମାନଙ୍କୁ ଏହି ମେସେଜ ଦେଇଛନ୍ତି ବା ଏହି ପାଠ ଦ୍ୱାରା ସେ କହିବାକୁ ଚାହୁଁଅଛନ୍ତି। ତ ଆଜି ଆମେ ଦେଖିଲେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର କବିତା ଛୋଟରୁ ବଡ଼, ଯାହାକୁ ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହିଭଳିଆ କେତେ ଗୁଡ଼ିଏ କବି ହଉ, କବିତା ହଉ ବା ଗଳ୍ପ ହଉ, ଏହି ପାଠର ଆମେ ନେଇକି ଆସିବା। ଏଥି ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଓ ନିଶ୍ଚୟ ଆମେ ଆପଣଙ୍କର ଯାହା ସବୁ ଅଛି ତାହା ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ଆମେ ତାହା ନିଶ୍ଚୟ ନେଇକି ଆଣିବୁ। ଯଦି ଭିଡ଼ିଓଟି ଭଲ ଭାବରେ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ ଓ ଭିଡ଼ିଓ ଯଦି ଆପଣଙ୍କୁ ମିଳିପାରୁନି ଚ୍ୟାନେଲରେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ସବୁ କ୍ଲାସ୍ ପାଇଁ ସ୍ପେଶାଲ ପ୍ଲେଲିଷ୍ଟ ଅଛି, ତୁମେ ଯାହା ତାହା ଖୋଜି ଦେଖିପାରିବ। For such like updates, please subscribe the channel and don't forget to like, share and comment our video. Thanks for watching.